ଖେଳିଛନ୍ତି କି? ଯଦି ଖେଳିଛନ୍ତି, ତେବେ ଆପଣ ହାରିଥିବେ କିମ୍ବା ଜିତିଥିବେ। ଆପଣ ଯଦି ଲୁଡୁ ଖେଳରେ ଜିତିଛନ୍ତି, ତେବେ ଜିତିବାର କାରଣ କ'ଣ? ବାଇ ଲକ୍ ନା ବାଇ ସ୍କିଲ୍? ଲୁଡୁ ଖେଳରେ ଜିତିବା ପାଇଁ ଭାଗ୍ୟ ଅଧିକ ସହାୟକ ନା କୌଶଳ? ଏ ସମ୍ପର୍କିତ ଦାୟର ଏକ ପିଟିସନର ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଗତ କିଛି ଦିନ ତଳେ ମହାରାଷ୍ଟ୍ର ନବନିର୍ମାଣ ସେନାର କେଶବ ମୁଲେ କିଛି ପିଲାଙ୍କୁ ମୋବାଇଲରେ ଖେଳୁଥିବା ଦେଖିବାକୁ ପାଇଥିଲେ। ସେ ପାଖକୁ ଯାଇ ସେମାନଙ୍କ ସହ କଥା ହୋଇଥିଲେ ଏବଂ ଜାଣିବାକୁ ପାଇଲେ ଯେ ସେମାନେ ଏକ ଅନଲାଇନ୍ ଆପ୍ ମାଧ୍ୟମରେ ଲୁଡୁ ଖେଳୁଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଲା ଯେ ଅନ୍‌ଲାଇନ୍‌ରେ ଲୁଡୁ ଖେଳୁଥିବା ଛୋଟ ପିଲାମାନେ ଏଥିରେ ଟଙ୍କା ମଧ୍ୟ ଲଗାଇଥିଲେ। ଅର୍ଥାତ୍ ସେମାନେ ଲୁଡୁ ଖେଳିବା ପାଇଁ ବ୍ୟବହାର କରୁଥିବା ଆପ୍‌ରେ ଏକ ଏଣ୍ଟ୍ରି ଫି ଦେଇଥିଲେ ଏବଂ ଯିଏ ବିଜେତା ହେଉଥିଲା, ସେ ସମସ୍ତ ଅଂଶଦାରୀ ଦାଖଲ କରିଥିବା ଟଙ୍କା ପାଉଥିଲା। ଅବଶ୍ୟ ଏଥିରୁ କିଛି ଟଙ୍କା ଆପ୍ ପକ୍ଷରୁ କମିଶନ ବାବଦରେ ମଧ୍ୟ କଟାଯାଉଥିଲା। କିନ୍ତୁ ଏହା Maharashtra Prevention of Gambling Act 1887 ଉଲ୍ଲଂଘନ। ଏଣୁ କେଶବ ଏନେଇ ନିକଟସ୍ଥ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଥାନା କର୍ତ୍ତୃପକ୍ଷ ଏହାକୁ ଗ୍ରହଣ ନ କରିବାରୁ ପରେ ମେଟ୍ରୋପଲିଟାନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିରେ ଆବେଦନକାରୀ କେଶବ ମୁଲେ ଏହାକୁ ଗେମ୍ ଅଫ୍ ଚାନ୍ସ ବା ଭାଗ୍ୟର ଖେଳ ବୋଲି ବିବେଚିତ କରିବାକୁ ଉଲ୍ଲେଖ କରିଛନ୍ତି। କିନ୍ତୁ ମାନ୍ୟବର କୋର୍ଟ ଏହାକୁ ଗେମ୍ ଅଫ୍ ସ୍କିଲ୍ ବା ଏହାକୁ କୌଶଳର ଖେଳ ବୋଲି କହିବା ସହ ଆବେଦନକୁ ଖାରଜ କରିଦେଇଥିଲେ। ଏଥିରେ କିନ୍ତୁ ଆବେଦନକାରୀ ସନ୍ତୁଷ୍ଟ ହୋଇନଥିଲେ ଏବଂ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀ କେଶବଙ୍କ ଯୁକ୍ତି ହେଉଛି ଯେ ଲୁଡୁରେ କୌଶଳ ଅପେକ୍ଷା ଭାଗ୍ୟର ଅଧିକ ଆବଶ୍ୟକତା ପଡ଼ିଥାଏ। ଗୋଟି ଚଳାଇବା ବେଳେ ଏଥିରେ କେଉଁ ସଂଖ୍ୟା ଆସିବ, ଏହା କେବଳ ଭାଗ୍ୟ ଉପରେ ନିର୍ଭର କରେ। ଏହାକୁ 3 ବର୍ଷ ଛୁଆ ମଧ୍ୟ ଭାଗ୍ୟ ବଳରେ ଜିତିପାରିବ। ଏଣୁ ଏହାକୁ ଗେମ୍ ଅଫ୍ ଲକ୍ ଭାବେ ଘୋଷିତ କରିବା ସହ ଏଭଳି ଆପ୍କୁ ବେଆଇନ ଘୋଷଣା କରିବାକୁ ପ୍ରାର୍ଥନା କରିଛନ୍ତି। ତେବେ ବମ୍ବେ ହାଇକୋର୍ଟ ଏହି ମାମଲାକୁ ଗ୍ରହଣ କରିବା ସହ ଶୁଣାଣି ନେଇ ଦିନ ଧାର୍ଯ୍ୟ କରିଛନ୍ତି। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। 4.64 ଲକ୍ଷ ମାମଲା ହାଇକୋର୍ଟରେ ଲମ୍ବିତ ଥିବାବେଳେ ଏଭଳି ମାମଲାର ଶୁଣାଣିକୁ କଟାକ୍ଷ କରିଛନ୍ତି netizen. Bureau report, Nandighosh digital.